ନାଁ ହେଉଛି ଲକ୍ଷ୍ମୀ।
କ'ଣ ହେଇଛି? ଘର କେଉଁଠି?
ଘର ମିଶ୍ର ସାହି, ଜଗନ୍ନାଥ ବସ୍ତି, ଶାଶୁ ବାସେଇ ସାହି, ଗୋଚିଘର।
କ'ଣ ହେଇଛି?
ମୋ ସ୍ୱାମୀ ମୋତେ ଆଉ ପଚାରୁନି। ମୋର 7 ଭରି ସୁନା, 3 ଲକ୍ଷ ଟଙ୍କା ନେଇଗଲା। ମୋତେ କୋର୍ଟ ମ୍ୟାରେଜ୍ କରିଛି, ଆଜିକି 30 ବର୍ଷ ହେଲାଣି। ଆଉ ପିଲାକୁ କୋଉଠି ନେଇ ରଖିଛି, ମୋ ପିଲାକୁ ଦଉନି।
କୋର୍ଟ ମ୍ୟାରେଜ୍ କରିଛି, ମ୍ୟାରେଜ୍ କରିନି?
କୋର୍ଟ ମ୍ୟାରେଜ୍ ନାଇଁ, ସିଏ ମ୍ୟାରେଜ୍।
କୋର୍ଟ ମ୍ୟାରେଜ୍ ତ
ମ୍ୟାରେଜ୍ ଏମିତି କରିନି?
ହଁ, ମୋତେ କୋର୍ଟ ମ୍ୟାରେଜ୍ ମୋତେ
କୋର୍ଟ ମ୍ୟାରେଜ୍ କଲେ ତାପରେ କେତେ ବର୍ଷ ହେଲାଣି କୋର୍ଟ ମ୍ୟାରେଜ୍ କରିଥିଲେ?
କୋର୍ଟ ମ୍ୟାରେଜ୍ କରିବାର ହେଲାଣି 20-25 ବର୍ଷ ହେଲାଣି। 5 ବର୍ଷ ରଖିଲା ପରେ ଲୋକ ଗାଳି କଲା ପରେ କୋର୍ଟ ମ୍ୟାରେଜ୍ କଲା।
ବର୍ତ୍ତମାନ କ'ଣ ଅସୁବିଧା ହେଇଛି?
ମୋତେ ଖାଇବା ପିଇବା ଦଉନି କି ଘରକୁ ଆସୁନି। ସେ ଅଲଗା ଝିଅମାନଙ୍କୁ ଧରିକିରି ବୁଲୁଛି, ଖାଇବା ପିଇବା ଦଉନି ମୋତେ।
କ'ଣ ପାଇଁ ଆଜି ଯାଇ ରଖିଥିଲା ପାଖରେ, ଏବେ କାହିଁକି ପାଖରେ ରଖୁନି?
କହୁଛି ତୁ ବୁଢ଼ୀ ହେଲଣୁ ଆଉ ମୁଁ ଯାତ୍ରୀ ଝିଅମାନେ ଆସୁଛନ୍ତି, ଆପଣଙ୍କୁ କ'ଣ କହିବି? ସେ ଝିଅ ଧରିକିରି ଘରକୁ ଆଇଲେ ମୁଁ ସେ କ'ଣ ରାଜି ହେବି?
ଅଲଗା ଝିଅ ନେଇକି ଘରକୁ ଆସୁଛି?
ଅଲଗା ଝିଅ ଧରିକିରି ଆଇଲେ ମୁଁ ସେଇଟା ରାଜି ହେବି ଘରକୁ?
ଥାନାରେ ଏଫଆଇଆର ଦେଇଥିଲେ?
ଅଲଗା ଝିଅମାନଙ୍କୁ, ଯାତ୍ରୀ ଝିଅମାନଙ୍କୁ ଧରିକିରି ଆସୁଛି, ମୋତେ ଇଆଡ଼େ ସିଆଡ଼େ ପଠେଇ ଦେଉଛି।
ତମର ପିଲା ଛୁଆ କେତେଟା?
ମୋର ପୁଅକୁ ତ 2ଟା ପୁଅ ନୁକସାନି କରିଦେଲା। ଆଉ ଗୋଟେ ପୁଅକୁ କୁଆଡ଼େ ବିକିଲା କି କୁଆଡ଼େ ରଖିଲା କି କ'ଣ କଲା, ନାହିଁ।
ସେ ବର୍ତ୍ତମାନ କ'ଣ କହୁଛି?
ସେ ନାଇଁ, ଘରକୁ ଆଉ ଆସୁନି, କିଛି ଦିଆ ନିଆ
କ'ଣ କହୁଛନ୍ତି ସେ?
କିଛି କହୁନି କିଛି।
ଆଉ ଆପଣ ଯାଉନାହାନ୍ତି କ'ଣ ପାଇଁ ତାଙ୍କ ପାଖରେ ରହିବା ପାଇଁ?
ଡାକିଲେ ଯିବି। ତାଙ୍କ ଘର ଦ୍ୱାର 3 ତାଲା 4 ତାଲା ବିଲ୍ଡିଂ ଅଛି, 3 ତାଲା ବିଲ୍ଡିଂ ଅଛି, ଧନ ସମ୍ପତ୍ତି ଅଛି, କିଛି ପଇସା ଦେଉନି। ଦୋଳ ସେବା ସବୁ କରୁଛି, ବେତ ବାଡ଼ିଆ ପାଳି ଅଛି ଆଜ୍ଞା।
କ'ଣ ତା ନାଁ କ'ଣ?
ତା ନାଁ, ତା ବୋପା ନାଁ ହେଉଛି ଗୋପାଳ ଗୋଛିକାର, ପୁଅ ନାଁ ହେଉଛି ହରିହର ଗୋଛିକାର।
ତାଙ୍କ ଘର?
ତାଙ୍କର ହେଉଛି ଓଡ଼ିଆ ମଠ ପାଖରେ ବାସେଇ ସାହି, ଗୋଛିକାର, ଗୋଛିକାର ସାହି, ଗୋଛିକାର।
ଥାନାକୁ ଯାଇଥିଲ?
ମୁଁ ଥାନା ଯାଇଥିଲି, ତାକୁ ମାସେ ଜେଲ୍ ପଠେଇଥିଲେ 3-4 ବର୍ଷ ତଳେ।
ଏବେ ଥାନାବାଲା କ'ଣ କହୁଛନ୍ତି?
ସେ କେସ୍ ବି ଲାଗିଛି, କିଛି ଥାନା ବାଲା କିଛି ବୁଝୁନାହାନ୍ତି। 20 ଥର।
ଆଉ ତମେ ତା ସ୍ୱାମୀ ଜେଲ୍ ପଠାଅ, ସେ ତମ ପାଖରେ ରହିବ କେମିତି?
କିଛି ଦଉନାହାନ୍ତି ବୋଲି ଯାଇଗଲେ ମୋତେ ପୋଡ଼ି ଦେଇଥିଲା ଗୋଟେ ଥର ଆଜ୍ଞା।
ଆଉ ଯଦି ପୋଡ଼ିଦେଲା, ଯଦି ଅସୁବିଧା କଲା, ତ ତାପରେ ରହିବା ଦରକାର ନାହିଁ।
ବୋଲିକିରି ଜେଲ୍ ପଠେଇଥିଲେ, ଜେଲ୍ ପଠେଇଦେଲେ, ମାସେ ଜେଲ୍ ରହିକି ସେ କେସ୍ ଲାଗି।
ସେଇଟା ନୁହଁ, ଯଦି ତମ ସ୍ୱାମୀ ଯଦି ପୋଡ଼ିଦେଲା ତ ତମ ରହିବା କିଛି ଆବଶ୍ୟକ ନାହିଁ। ସିଏ ତ ଆଉ ଫେରେ ଆଉ ରହିଲା ପରେ ଆଉ ଟର୍ଚର କରିବ।
ମାସେ ସେ ଜେଲ୍ରୁ ଆଇଲା ପରେ ଆଇଲା, ମୋ ପାଖକୁ ଆଇଲା, ରହିଲା, ଦେଲା ନେଲା।
ସବୁ କଲା, ଫେରେ ଛାଡ଼ିଦେଲା?
ତମେ ଚାହୁଁଛ କ'ଣ?
ମୁଁ କୁହାଯିବ, ବୟସ ହେଲାଣି, ଝିଅ ତ ରଖିପାରିବେ, ମୁଁ ସ୍ୱାମୀ ରଖିପାରିବି।
ସରକାର ମହିଳାଙ୍କ ପାଇଁ ବହୁତ ଆଇନ ବାହାର କରିଛନ୍ତି, ବହୁତ ଇଏ ବାହାର କରିଛନ୍ତି। ତ ଆପଣ ମହିଳା କମିଶନକୁ ଗଲେନି, ଦେଖା କଲେନି, କହିଲେନି?
ମହିଳା କମିଶନ ଯାଇଥିଲି 2 ଥର, ଗଲାନି। 3 ଥର ବେଳକୁ ପୁଲିସ ଡାକିଲା, ଡାକିଲା, ଗଲା, ମୁଁ ରଖିବି ରହିବି ବୋଲି କହିଲା। ଆସିଲା, ରହିଲା, ରୋଷେଇବାସ, ଚାଉଳ ପତ୍ର ଭଲ ମନ୍ଦ ଆଣି ରୋଷେଇବାସ କଲୁ, 2 ଜଣ ଯାକ ମିଶିକି ରହିଲୁ। ଏମିତି ଅଧେ ଦିନ ଏମିତି ହଇରାଣ କରୁଛି, ଅଧେ ଦିନ।
ତ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ମୁଁ କୁହାଯିବ ଆଜ୍ଞା, ତ ବୟସ ହେଲାଣି, ମୋ ସ୍ୱାମୀ ରଖିବେ, ମୋତେ ଚଳିବାକୁ ଦେବ, ମୁଁ ତାଙ୍କ ପାଖରେ 2 ଜଣ ମିଶିକି ଚଳିବି ରହିବି।